ଦୀପାବଳି ଆମ ହଷ୍ଟେଲରେ ମନାଉନାହାନ୍ତି ତ ସେଥିପାଇଁ ଟିକେ ମନ ଖରାପ। ସାଙ୍ଗମାନେ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ମିନୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓର ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଆପଣଙ୍କ ସ୍ନେହ ପ୍ରେମ ଭଲ ପାଇବାରୁ ବହୁତ ଭଲରେ ଅଛି। ଆଉ ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରୁ, ମାନେ 12 ଘଣ୍ଟା ଡ୍ୟୁଟି କରିକି ରୁମ୍କୁ ଆସି ସାରିଲିଣି। ରୁମ୍କୁ ଆସି ସାରିକି ଆଉ କ'ଣ କରିବି? ଗାଧୋଇ ପାଧେଇ ପୁରା ଖାଇ ଦେଇକି ପୁରା ରେଡ଼ି ହେଇଯାଇଛି। ଆଉ ବାହାରକୁ ଆଇଛି, ଗାଧୋଇ ସାରିକି ପୁରା ଚୁଟି ଧୋଇ ଦେଇଛି ବୋଲି ବାହାରକୁ ଆଇକି ଟିକେ ଖରା ରହିବି କହିକି ଆସିଛି। ଆଉ ବହୁତ ଦିନ ପରେ ମୁଁ ଆସିଛି ଏ ଜାଗାରେ, ମାନେ ବ୍ଲଗ୍ଟା ଆଜି ଆରମ୍ଭ କରିଛି, କାହିଁକିନା ମୋର ଯେତେବେଳେ ଟାଇମ୍ ହେଉଛି ନା ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋର ଯେତେବେଳେ ଟାଇମ୍ ହେଉନି କଥା ହେଉନି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଖାଲି ହାପି ଦିୱାଲି ଜଣେଇ ପାରିବୁ। ଆମର ଏଇଟା ନା ହାପି ଦିୱାଲି କିଛି ମାନେ ମନାଉନାହାନ୍ତି ଏ ଆମ ହଷ୍ଟେଲରେ। ବେଶୀ କରିକି ଆମ ହଷ୍ଟେଲରେ ହଉ, ଆମ ଏରିଆରେ ହଉ, ଏଇଟା ଯେତିକି ଆମ ଏମିତି ଅଛୁ, ଆମେ ରହୁଛୁ, କେଉଁ ବର୍ଷ ବି ଦୀପାବଳି ମନାଉନାହାନ୍ତି। କ'ଣ ପାଇଁ ଜାଣିଛନ୍ତି? ଆମେ ହିନ୍ଦୁ, ଆମେ ଖ୍ରୀଷ୍ଟିଆନ, ଏଇ ଯାକ ଚାଲିଛି ବୋଧେ ଏଇଠି, ସେଥିପାଇଁ ବୋଧେ ଏଇଟା କରୁନାହାନ୍ତି ନା କ'ଣ, ମୁଁ ତ ଜାଣିନି। ବାକି ମାନେ ଗତ ବର୍ଷ ଆମର ସାଙ୍ଗମାନେ କିଛିଟା ମାନେ ଦୀପାବଳି ଦିନ, ହଁ, ଦୀପାବଳି ଦିନ ସେମାନେ ଦିୱାଲି ଆଣିଥିଲେ। ହଁ, ଦୀପାବଳି ଆଣିଥିଲେ ଆଉ ସେମାନେ ବାଣ କିଛି ଆଣିଥିଲେ, ସେମାନେ ଫୁଟେଇଥିଲେ। ହଁ, ସେତେବେଳକୁ ଏତେ ମ୍ୟାଡ଼ାମ୍ ସାଉଣ୍ଡ କଲା, ପୁରା ଅଫିସ୍ ପର୍ଯ୍ୟନ୍ତ କଥାଟା ଗଲା। ଆପଣ ଭାବି ପାରୁଛନ୍ତି ଦୀପାବଳିରେ କାହିଁକି ମନା ଯାଉନି? ହଁ, ଟିକେ କଥାକୁ ଆମେ କହିଲୁ, ମ୍ୟାଡ଼ାମ୍, ଆମ ଓଡ଼ିଶାରେ ତ ଦୀପାବଳି ମନାଉଛନ୍ତି, ଆମେ କାହିଁ ମନେଇବୁନୁ? ଆମେ ଯଦି ଏମିତି କହିବାରୁ ଏଇଠି ସେଇଟା ମାନେ ଏଇଠି ସେଇଟା ମନା ହେଉନି କି ମନାଉନି, ଆଉ ଏଇଟା ମନେଇବାର ନାହିଁ ଏଇଠି, ଆଉ ଏଇଟା ନିୟମ ହିଁ ନାହିଁ ବୋଲି ଆମକୁ ଡାଇରେକ୍ଟ ମନା କରିଦେଲେ। ତ ଦୁଃଖ ତ ଲାଗିବ ନା। ଆମେ ହିନ୍ଦୁ ଖ୍ରୀଷ୍ଟିଆନ ଆମେ ମିଶିକି ଅଛୁ ତ କିଛି ନାହିଁ। ଡିସେମ୍ବର ବି ତ ଆମେ ସମସ୍ତେ ଖୁସିରେ ମନାଉଛୁ, ସେ କଥା ନାହିଁ। ସମସ୍ତେ କହୁଛନ୍ତି ନାହିଁ, ହିନ୍ଦୁ ଖ୍ରୀଷ୍ଟିଆନ ସେଇଠି ହିଁ ମାନେ ମନେଇବେ, ହିନ୍ଦୁମାନେ ହିଁ ମନେଇବେ, ଖ୍ରୀଷ୍ଟିଆନ ଲୋକ ମନେଇବେ। ସେମିତି କିଛି ନାହିଁ ରେ ଭାଇମାନେ, ବୁଝିଲ? ଆମ ହଷ୍ଟେଲରେ ହିଁ ସେମିତି ଅଛି। ଆଉ ଦୀପାବଳି ଆମ ହଷ୍ଟେଲରେ ମନଉନାହାନ୍ତି ତ ସେଥିପାଇଁ ଟିକେ ମନ ଖରାପ ଲାଗୁଛି। ଆଉ କିଏ ବି ନାହାନ୍ତି ଡ୍ୟୁଟି, ଆମେ ଅଛୁ, ଆମେ ନାହିଁ, ମୁଁ ଅଛି। ସବୁ ନାଇଟ୍ ଡ୍ୟୁଟି କରିକି ସମସ୍ତେ ଶୋଇ ପଡ଼ିଛନ୍ତି ହେଲା। ମୁଁ ଆସିଛି, କାଲି ଚୁଟି ଟିକେ ଶୁଖେଇଦେବି ଆଉ ଯିବି। ଆଉ ଇଆଡ଼େ ନା ପ୍ରବଳ ବର୍ଷା, 2 ଦିନ ହେଲା ପ୍ରବଳ ବର୍ଷା ହେଉଛି। ଆଉ ବର୍ଷାରେ କୁଆଡ଼େ ଯିବ କୁହ? ବସିକି ବା ସୁଖ ଦୁଃଖ ଏକା ହେଇପାରିବ। ଖାଇ ଦେଇକି ଝିଅଟା ଆସିକି ଇଆଡ଼େ ମଜା କରୁଛି। ଆଉ ମୋ ପଛକାନି କେମିତି ଶାଗ ଅଛି ଦେଖନ୍ତୁ। ଏ ଶାଗ ଗୁଡ଼ାକ ନା ଯେତେବେଳକୁ ଆମକୁ ରୋଷେଇ କରିବା ପାଇଁ ଦେଉଥିଲେ, ସେତେବେଳକୁ ନା କିଛି ବି ଏବେ ଯେମିତି ରୋଷେଇ ଦେଉନାହାନ୍ତି ତ ଶାଗ ଗୁଡ଼ା କେମିତି ମଞ୍ଜି ହେଇଯାଇଛି। ଏଇଟା ଆକ୍ଚୁଆଲି ଏଇଟା ମାନେ କି ବିହନ ରଖିବା କଥା ହେଲା, ରଖୁନାହାନ୍ତି। ପୁରା ପାକଳ ହେଇଯାଇଛି, କିନ୍ତୁ ବିହନ ରଖିବା କଥା ରଖୁନାହାନ୍ତି। କାହିଁକି ନା ଏଇଟା ତ ମାନେ ଯେଉଁ ଜାଗାରେ ଯେଉଁ ପନିପରିବା ଲଗେଇବାର ଜାଗା ନାହିଁ, କିଛି ନାହିଁ, ବୁଲିବାର ଜାଗା ନାହିଁ, କିଛି ବି ନାହିଁ। ଖାଲି ରୁମ୍ରୁ ଆସ, ରୁମ୍ରୁ ଆସିକି ଟିକେ ଜାଗା ଅଛି, ସେ ଜାଗାରେ ପୁରା ରାଉଣ୍ଡିଂ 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 ବୁଲିକି ଏକା ରୁମ୍କୁ ଯିବ, ଶୋଇପଡ଼ିବ। ବର୍ଷା ପାଇଁ ଆମର ପିଲାମାନେ ସମସ୍ତେ ଶାନ୍ତିରେ ଶୋଉଛନ୍ତି। ନାଇଟ୍ ଡ୍ୟୁଟି କରିକି ଯଦି ବର୍ଷା ଯଦି ହେବ ନା, କେତେ ସୁନ୍ଦର ଶାନ୍ତି। ଆଉ ଗୋଟେ ଦୁଃଖ ଲାଗୁଛି, ଆମେ ଦୀପାବଳି ଦିନ ହିଁ ଘରକୁ ଯାଇପାରୁନୁ। ଆଉ ଦୀପାବଳି କେତେ ଘରେ କେତେ ସୁନ୍ଦର ଘରେ ମନେଇବେ, କିନ୍ତୁ ଏଇଠି ତ ସେମିତି କିଛି ନାହିଁ, କିଛି ଦଉ ବି ନାହାନ୍ତି। ସେଥିପାଇଁ ଟିକେ ମନ ଖରାପ। ଘର ପରିସ୍ଥିତି ଦେଖିକି ଆମେ ଏତେ ଦୂରକୁ ଆସିଛୁ, ଆଉ କ'ଣ କରିବା? ଖାଲି ଆପଣମାନେ ଖୁସିରେ ମନାନ୍ତୁ ଦୀପାବଳି, ଆଉ ଆମ ପାଇଁ ବି ବାଣ ଫୁଟେଇ ଦିଅନ୍ତୁ। ଖାଲି ଭିଡ଼ିଓ କଲ୍ କରିକି ଦେଖିବା କଥା। ଘରେ ମା' ମାନେ ଯେତିକି ମାନେ ମନଉଛନ୍ତି ନା, ସେମାନଙ୍କୁ ଭିଡ଼ିଓ କଲ୍ କରିକି ଯଦି ଦେଖେଇବେ କହିଲେ ଦେଖେଇବା। ଆଖି ଯାକ ମୋର ସାନ ସାନ ହେଉଛି। ଆଉ ଜଣେ ଅଛି ଆଉ ଖୁସିରେ ଅଛି। ଆଉ ମୁଁ ସମସ୍ତଙ୍କୁ ଆଜିକାଲି ମୁଁ ମାନେ ବ୍ଲଗ୍ଟା ବନେଇବାକୁ ମାନେ ଟାଇମ୍ ମିଳୁନି ବୋଲି ମୁଁ ଛାଡ଼ିଦେଲି ନା, ସେଥିପାଇଁ ବହୁତ କଷ୍ଟ ହୁଏ ମୋତେ ଟିକେ, ମାନେ ଟାଇମ୍ ଦେଇପାରୁନି। ମେନ୍ କରିକି 12 ଘଣ୍ଟା ଡ୍ୟୁଟି କର, ଆଉ ଟାଇମ୍ କାହିଁ? ଏବେ ଆସିକି ମୁଁ ଯଦି ଖାଇକି ଶୋଇପଡ଼ିଥାନ୍ତି ନା, ଆଉ ଦେଖାଯାଇନଥାନ୍ତି। ସେଥିପାଇଁ ମୁଁ ଆସିକି ଆପଣମାନେ ଦୀପାବଳିରେ ବି ଶାନ୍ତି ନାହିଁ, ଡ୍ୟୁଟି କର, ଖାଅ ପିଅ, ଶୋଇପଡ଼। ଆମ ଭାଗ୍ୟ ଭଳିଆ ଆପଣମାନଙ୍କର ଭାଗ୍ୟ ନାହିଁ, ଖାଲି ଆମର ସେମିତି ହେଲା କି? ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମେନ୍ କରି ଧନ୍ୟବାଦ। ହଁ, ବହୁତ ଖୁସି ଲାଗୁଛି ଏମିତି ଆପଣମାନଙ୍କର ଲାଇକ୍ କମେଣ୍ଟ ଯଦି ମୁଁ ଦେଖିଦେଉଛି ନା, ଖରାପ କହିଲେ ବି କିଛି ନାହିଁ, କିନ୍ତୁ ଭଲ ପାଇବା ତ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଗକୁ। ତ ଆଜି ପାଇଁ ଜୟ ଜଗନ୍ନାଥ। ଯାଇକି ମୁଁ ଶୋଇପଡ଼ିବି। ବାଇ।